Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଜୀବନର ଅଙ୍କାବଙ୍କା ରାସ୍ତାରେ ବାହାଘର ଗୋଟେ ମିଠା ଦୁର୍ଘଟଣା। ସେଇ ଦୁର୍ଘଟଣାରେ ଆହତ ହେବାରେ ଯେତିକି ଅଛି ଆନନ୍ଦ, ସେତିକି ଅଛି ଯନ୍ତ୍ରଣା। ଯେତିକି ଅଛି ବିରହ, ସେତିକି ଅଛି ମିଳନ। ଏଇ ଅଭୁଲା ଘଟଣା ଘଟିବା ପାଇଁ ସମସ୍ତେ ଆଶା କରି ରହିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି ସେଇ ପବିତ୍ର ଦିନକୁ, ଯେଉଁଦିନ ଦୁଇଟି ଯୁବକ ଯୁବତୀ ଗୋଟିଏ ଛାତ ତଳେ ଏକାଠି ରହିବାର ସାମାଜିକ ଅନୁମତି ପାଆନ୍ତି। ସଂସାର ସାଗରରେ ଗୋଟିଏ ଡଙ୍ଗାରେ ବସି ସାଥୀ ହୋଇ ଆହୁଲା ମାରି ଆଗକୁ ଆଗକୁ ମାଡ଼ି ଚାଲନ୍ତି। ଦୁନିଆର ଦୁଃଖକୁ ସାଥୀ ହୋଇ ହସି ହସି ସହିଯାଆନ୍ତି। ଅତି ସୂକ୍ଷ୍ମ ଭାବରେ ଦେଖିବାକୁ ଗଲେ ବିବାହ ଜୀବନରେ ଆଣିଥାଏ ପୂର୍ଣ୍ଣତା, ହୃଦୟରେ ଭରିଦିଏ ନୂଆ ଉତ୍ସାହ, ପରମ ତୃପ୍ତି। ଏହି ଲମ୍ବା ଭାଷଣ ଏଇ ଟିକେ ଆଗରୁ ମୁଁ ଅସିତକୁ ଶୁଣଉଥିଲି। ଏଇଥିପାଇଁ ଶୁଣେଇଲି, ତାଙ୍କର କୋଉ ସାଙ୍ଗ ତାଙ୍କୁ କହିଛି, ଅସିତ, ତୁ ବାହା ହେଲୁନି ଯେ ନିଜର ସ୍ୱାଧୀନତା ହରେଇ ବସିଲୁ, ସ୍ତ୍ରୀର ଗୋଲାମ ହେଇଗଲୁ, ବାପ ମାଙ୍କ ଠାରୁ ଦୂରେଇ ଗଲୁ, ଆଉ ପ୍ରତି ମୁହୂର୍ତ୍ତ ତୋ ପାଇଁ ହେଇଗଲା ଶୂଳିରେ ବସିବାର ସମୟ। ବାହା ହେଲୁନି ଯେ ତୋ ଲାଇଫରେ ହମ୍ପସ ଆସିଗଲା, ସବୁଥିରେ ଲାଗିଗଲା ବ୍ରେକ୍, ଆଉ ଚାହିଁଲେ ବି ତୁ କିଛି କରିପାରିବୁନି। ଅସିତ ମନ ଦୁଃଖରେ ଭାବ ବିହଳ ହେଇ ଏସବୁ କଥା ମତେ କହୁ କହୁ କହି ପକେଇଥିଲେ। ମୁଁ ସବୁ ଶୁଣିଲା ପରେ କହିଥିଲି, ତମର ଯୋଉ ସାଙ୍ଗ ବାହାଘରକୁ ନେଇ ଏମିତି ମନ୍ତବ୍ୟ ଦେଇଛି, ସେ ନିଶ୍ଚୟ ଗୋଟେ ନିରାଶବାଦୀ, ଜୀବନ ଯୁଦ୍ଧରେ ଗୋଟେ ପରାଜିତ ସୈନିକ, ଗୋଟେ ପଳାତକ। କାରଣ ବାହାଘରକୁ ସେ ଯେମିତି ବୁଝିଛି, ବାହାଘର ପ୍ରକୃତରେ ସେଇଆ ନୁହଁ। ଏହାର ସଂଜ୍ଞା ବଡ଼ ବ୍ୟାପକ। ବାହାଘର ଦେହର ମିଳନ ହେଲେ ବି ମନର ମିଳନ, ଆତ୍ମାର ମିଳନ। ଏଇ ପବିତ୍ର ସମ୍ପର୍କ ଏଇ ଜନ୍ମର ନୁହେଁ, ସାତ ଜନ୍ମର। କାଲି ଥିଲା ଅସିତଙ୍କର ଶୁଭ ବିବାହର ଦିନ। ସନ୍ଧ୍ୟା ସୁଦ୍ଧା ଆମ ଘରେ ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି ଆସି ପହଞ୍ଚି ଯାଇଥିଲେ। ଖୁସିରେ ଘର ଉଠୁଥିଲା ପଡୁଥିଲା। ସନ୍ଧ୍ୟା 7ଟା ବାଜିଛି କି ନାହିଁ, ବୋଉ ତରବର କରେଇଲେ ଅସିତକୁ ବର ବେଶରେ ଆଉ ଅଙ୍କିତକୁ ମାର୍କୁଣ୍ଡି ବେଶରେ ସଜେଇ ଦେବା ପାଇଁ। ଅନ୍ୱେଷା ଆସି କହିଲେ, ଭାଉଜ, ଆମ ଘରଠୁ 4ଟା ଘର ଛାଡି ଯୋଉ ଟିଭି ଆର୍ଟିଷ୍ଟ ରୂପା ରହୁଛନ୍ତି, ତାଙ୍କର ଭଲ ମେକଅପ୍ ମ୍ୟାନ୍ ଚିହ୍ନା। ମୁଁ ତାଙ୍କୁ କହିଛି ପଠେଇବା ପାଇଁ। ଏଇନେ ବୋଧେ ସେ ଆସି ପହଞ୍ଚିଯିବେ। ତଥାପି ମୁଁ ଟିକେ ତାଙ୍କୁ ଫୋନ କରିଦଉଛି। ଅନ୍ୱେଷା ଏତକ କହି ସେ ମେକଅପ୍ ମ୍ୟାନ୍ ପାଖକୁ ଫୋନ କଲେ। କିଛି ସମୟ ପରେ ମନ ଦୁଃଖରେ କହିଲେ, ସରି ଭାଉଜ, ସେ ମେକଅପ୍ ମ୍ୟାନ୍ କୋ ଫିଲ୍ମ କାମରେ ବ୍ୟସ୍ତ ଅଛନ୍ତି, ଆସୁ ଆସୁ ଆଉ ଟିକେ ଡେରି ହେଇଯାଇପାରେ ବୋଲି କହୁଛନ୍ତି। ଅସିତ ଏକଥା ଶୁଣି କହିଲେ, ଦେଖୁଛୁ ବୋଉ ତରତର କଲାଣି ଶୀଘ୍ର ବାହାରିବା ପାଇଁ, ଆଉ ତୁ କହୁଛୁ କଣ ନା? ଆରେ ସେ ସିନେମା ମେକଅପ୍ ମ୍ୟାନକୁ କାହିଁକି ଚାହିଁକି ବସିବା? ଭାଉଜ, ତମକୁ କଣ ଏ କାମ ବଳେଇଯିବ? ଆମକୁ କଣ ଟିକେ ସଜେଇବା କଥା ସଜେଇ ଦଉନ। ଅସିତଙ୍କ କଥାକୁ ଆଶା, ଅଭିପ୍ସା ବି ସମର୍ଥନ କଲେ। ତାପରେ ମୁଁ ଲାଗି ପଡ଼ିଲି ଅସିତ ଆଉ ଅଙ୍କିତକୁ ସଜେଇବାରେ। ଘଣ୍ଟାଏ ଭିତରେ ମୁଁ ଉଭୟଙ୍କୁ ଅତି ସୁନ୍ଦର ଭାବରେ ସଜେଇ ଦେଲି। ଅସିତଙ୍କର କେଇ ଜଣ ସାଙ୍ଗ ଆସି ମଜାରେ ମଜାରେ କହିଲେ, ଭାଉଜ, ତମ ହାତରେ କି ଯାଦୁ, ଅସିତକୁ ସତ ସତିକା ଗୋଟେ ହିନ୍ଦୀ ଫିଲ୍ମ ହିରୋ ପରିକା ସଜେଇଦେଲ। ବନ୍ଧୁବାନ୍ଧବ ମାନେ ବି ମୋର ଏଇ ମେକଅପ୍ କରିବା କଳା ପାଇଁ ମତେ ବେଶ ପ୍ରଶଂସା କଲେ। ମାଇଁ ଶାଶୁ ବୋଉଙ୍କୁ ଯାଇ କହିଲେ, ଯାହା କୁହ ଭାଉଜ, ତମେ ବୋହୂ ଖଣ୍ଡେ ତ କରିଛ, ଆଉ ଯୋଉଥିରେ ହାତ ମାରି ଦଉଛି ସେ ସୁନା। ଏମିତି ଗୃହିଣୀ ହବା କଥା ନା। ଅସିତକୁ ବର ଆଉ ଅଙ୍କିତକୁ ମାର୍କୁଣ୍ଡି ବେଶରେ ମୁଁ ସଜେଇ ଦେଇ ସାରିଲା ପରେ ନିଜେ ନିଜକୁ ସଜେଇ ନେଲି। ଅନ୍ୱେଷା ମୋ ପାଖକୁ ଗୋଟେ ଶାଢ଼ୀ ଧରିକି ଆସି କହିଲେ, ଭାଉଜ, ଏ ଶାଢ଼ୀଟା ପିନ୍ଧି ଯିବାକୁ ଚାହୁଁଛି, ହେଲେ ପିନ୍ଧି ଆସୁନି, ଟିକେ ପିନ୍ଧେଇ ଦିଅ ନା। ମୁଁ ଅନ୍ୱେଷାଙ୍କୁ ଶାଢ଼ୀ ପିନ୍ଧେଇ ଦଉ ଦଉ କହିଲି, ଶାଢ଼ୀ ପିନ୍ଧିବାକୁ ଅମୃତାଂଶୁ କହିଲେ ନା ଏଇଟା ତମ ଚଏସ୍? ହେଲେ ଏଯାଏ କାହିଁ ମୁଁ ତମ ବାବୁଙ୍କୁ କାହିଁ ଦେଖୁନି, ଆମ ସାଙ୍ଗରେ ଯିବେନି କି? ଅନ୍ୱେଷା ଟିକେ ହସିଦେଇ କହିଲେ, ସେ ତ କେତେବେଳୁ ଆସିଲେଣି ଭାଉଜ, ଗାଡ଼ି ପାଖରେ ଭାଇଙ୍କ ସହ କଥା ହଉଛନ୍ତି। ମୁଁ କହିଲି, ଅମୃତାଂଶୁ କେତେବେଳୁ ଆସିଲେଣି, ମତେ ଟିକେ ଜଣେଇଲନି? ସେ ମୋ ଉପରେ ଖରାପ ଭାବୁଥିବେ, ତାଙ୍କ ଖିଆପିଆ କଥା ବୁଝିଛ ତ? ଅନ୍ୱେଷା ଖୁସିରେ ମୁଣ୍ଡ ଟୁଙ୍ଗାରି ଦେଲେ। ଅନ୍ୱେଷାଙ୍କୁ ଶାଢ଼ୀ ପିନ୍ଧେଇ ଦେଇ ସାରିଛି, ଅଭିପ୍ସା ଆସି କହିଲେ, ଭାଉଜ, ମତେ ବି ଟିକେ ତମ ପରିକା ଶାଢ଼ୀ ପିନ୍ଧେଇ ଦିଅ ମ, ମୋ ଦେଇ ହଉନି। ମୁଁ ତାଙ୍କୁ ଶାଢ଼ୀ ପିନ୍ଧେଇ ଦେବା ବେଳେ କହିଲି, ଆସିକି ଦି ଦିଟା ଝିଅଙ୍କ ମା ହେଲଣି, ହେଲେ ଏଯାଏ ଭଲ କି ଶାଢ଼ୀ ପିନ୍ଧି ଆସିଲାନି? ହଁ। ଭାଉଜ, ମୁଁ, ଆଶା, ଅଭିପ୍ସା, ଅନ୍ୱେଷା ଶାଢ଼ୀ ପିନ୍ଧି ସାରି ଓଠରେ ହାଲକା ଲିପଷ୍ଟିକ୍ ମାରୁଛୁ, ଅମିତ ରୁମ୍ ଭିତରକୁ ପଶି ଆସି କହିଲେ, ଆରେ ଶୀଘ୍ର ବାହାର, ବାପା ସେଆଡ଼େ ପାଟି କଲେଣି, ବରାନୁଗମନ ସମୟ ଗଡ଼ି ଯାଉଛି ବୋଲି। ତମ 3-4 ଜଣଙ୍କୁ ଛାଡ଼ିଦେଇ ସମସ୍ତେ ଗେଟ୍ ପାଖକୁ ଗଲେଣି। ଅମିତଙ୍କ ପାଟିରେ ଆମେ ସମସ୍ତେ ତରତର ହେଇ ଚାଲିଲୁ ଗେଟ୍ ପାଖକୁ। ଅସିତ ଘରୁ ବାହାରିଲା ବେଳେ ତାଙ୍କ ହାତରେ ଆଞ୍ଜୁଳାଏ ଅରୁଆ ଚାଉଳ, ଗୋଟେ ଗୁଆ ଥୋଇ ଦିଆଗଲା। ବାଜି ଉଠିଲା ଶୁଭ ଶଙ୍ଖ। ତାପରେ ବ୍ୟାଣ୍ଡ ପାର୍ଟି ବାଜା। ପୁରୋହିତ ମଙ୍ଗଳାଷ୍ଟକ ପାଠ କଲେ। ଆମେ ସମସ୍ତେ ଅସିତକୁ ଧରି ଗଲୁ ପାଖ ଗ୍ରାମ ଦେବତୀଙ୍କ ମନ୍ଦିରକୁ। ଅସିତ ମାଙ୍କୁ ଚାଉଳ ଆଞ୍ଜୁଳା ଅର୍ପଣ କଲେ। ଏହାପରେ ଆମେ ଫେରିଆସିଲୁ ଘର ପାଖକୁ। ବର ଯିବା ପାଇଁ ଯୋଉ ଗାଡ଼ି ଫୁଲରେ ସଜା ହେଇଥିଲା, ଅସିତ ସେଥିରେ ବସିବା ଆଗରୁ ବୋଉଙ୍କ ପଣତ କାନିରେ ଆଉ ଥରେ ଚାଉଳ ଆଞ୍ଜୁଳା ଟେକିଦେଲେ। ବୋଉଙ୍କ ଆଖି ସେତେବେଳେ ଲୁହରେ ଛଳଛଳ ହେଇଗଲା। ଅଳ୍ପକରେ କାନ୍ଦି ପକେଇଥାନ୍ତେ। ନିଜକୁ ସମ୍ଭାଳି ନେଇ ଶ୍ରଦ୍ଧାରେ ଅସିତକୁ ମିଠା ଦହି ଟିକେ ଖୋଇଦେଲେ। ବୋଉଙ୍କ ଆଖିରେ ଲୁହ ଦେଖି ଅସିତଙ୍କ ଆଖିରେ ବି ଲୁହ ଆସିଯାଇଥିଲା।
ମା ପୁଅଙ୍କର ସେଇ ଆବେଗ ଭରା ଦୃଶ୍ୟ ଏବେ ମନେ ପଡ଼ିଯିବାରୁ ମୋ ଆଖିରେ ବି ପାଣି ଆସିଗଲାଣି। ବୋଉଙ୍କୁ ଚାଉଳ ଆଞ୍ଜୁଳା ଦେଇ ଅସିତ ଗାଡ଼ିରେ ବସିଲେ। ପାଖରେ ତାଙ୍କର ବସିଲେ ବାପା ଆଉ ଅଙ୍କିତ ଆଉ ଆମର ପୁରୋହିତ। ପୁରୋହିତ ମତେ ଡାକି କହିଲେ, ମା, ବେଦୀ ସରଞ୍ଜାମ ବାକ୍ସଟା ଦେଇଛ ତ? ପଞ୍ଚକର୍ମ ପାଇଁ ହୋମ କାଠ, ଘିଅ ଯାହା ସବୁ ଦରକାର ମୁଁ ସେଇଥିରେ ରଖିଥିଲି। ମୁଁ ଗାଡ଼ି ପାଖକୁ ଆସି ବଡ଼ ପାଟିରେ କହିଲି, ହଁ, ଗାଡ଼ି ଟିକିରେ ଥୁଆ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ବ୍ୟାଣ୍ଡ ବାଜାର ତାଳେ ତାଳେ ଆମେ ସବୁ ବରଯାତ୍ରୀ ଚାଲିଲୁ ବରର ଆଗରେ। ରକେଟ ବାଣ, ଚକ୍ରି ବାଣ, ଗଛ ବାଣରେ କାନ ତାପ୍ତା ହେଇଯାଉଥିଲା। ବାଜା ବଜେଇ ରୋଷଣୀ କରି ଆମ ଘରଠୁ କିଛି ଦୂର ଚାଲି ଚାଲି ଯିବା ପରେ ଆମେ ସବୁ ବରଯାତ୍ରୀ ବିଭିନ୍ନ ଗାଡ଼ିରେ ବସିଲୁ। ଗାଡ଼ି ସବୁ ଗଡ଼ି ଚାଲିଲା କନ୍ୟା ଘର ଆଡ଼େ। କନ୍ୟା ଘର ଅଳ୍ପ ଦୂର ଥାଏ, ଆମେ ଆରମ୍ଭ କରିଦେଲୁ ପୂର୍ବ ପରି ରୋଷଣୀ। ଡିଜେ, ବ୍ୟାଣ୍ଡ ପାର୍ଟି, ଘୁମୁରା ନାଚରେ ରାସ୍ତା ଦୁଲୁକୁଥିଲା। ମଝିରେ ମଝିରେ ବିଭିନ୍ନ କିସମର ବାଣ। ଅସିତଙ୍କର ସାଙ୍ଗମାନେ ଗୀତର ତାଳେ ତାଳେ ନାଚିବା ଆରମ୍ଭ କରିଦେଲେ। ଅଭିପ୍ସା ଆଉ ରହିପାରିଲେନି, ସେ ବି ନାଚିବାକୁ ଲାଗିଲେ। ତାଙ୍କ ଦେଖା ଦେଖି ଅନ୍ୱେଷା, ମୋ ଭାଉଜ, ଏମିତି 6-7 ଜଣ ଲେଡିଜ୍। ଅନ୍ୱେଷା ଆସି ମତେ ଭିଡ଼ି ନେଲେ ନାଚିବା ପାଇଁ। ନାଇଁ ନାଇଁ କରୁଥିଲି, ହେଲେ ଉପାୟ ନଥିଲା ନ ନାଚି ରହିବା ପାଇଁ। ଚାରିଆଡ଼କୁ ଚାହିଁ ଟିକେ ଷ୍ଟେପିଂ କରିଦେଲି। ମୁଁ ଯେମିତି ନାଚିଛି, ଆମ ପଛରେ ଆସୁଥିବା କାରରେ ଅଙ୍କିତ ଆଉ ମାର୍କୁଣ୍ଡି ହେଇ ବସିପାରିଲାନି। କାରରୁ ଓହ୍ଲେଇ ପଡ଼ି ମୋ ପାଖକୁ ଚାଲି ଆସି ମୋ ସାଙ୍ଗରେ ନାଚିଲା। ତା ନାଚ ଦେଖିବାକୁ ରାସ୍ତାରେ ଯାଉଥିବା ଲୋକ ଗାଡ଼ି ଅଟକେଇ ନାଚ ଦେଖିଲେ। ଟ୍ରାଫିକ ଜାମ୍ ହେଇଗଲା। ତେଣୁ ଗାଡ଼ି ଭିତରୁ ବାପା ଆମକୁ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ଦେଲେ। ଝିଅ ଘର ଯେତିକି ଯେତିକି ପାଖେଇ ଆସୁଥିଲା, ବରଯାତ୍ରୀମାନଙ୍କର ନାଚ ସେତିକି ସେତିକି ବଢ଼ି ଚାଲିଥିଲା। ଅସିତଙ୍କ ସାଙ୍ଗ ମହକ ନାଗିନ ଗୀତରେ ଗୋଟେ ରୁମାଲକୁ ବିନ୍ ବାଜା କରି ନାଚି ନାଚି ଫୁଙ୍କିବାର ଅଭିନୟ କରୁଥିଲେ। ଆଉ ତାଙ୍କ ସାଙ୍ଗ ସୌମିତ୍ରୀ ନାଗିନ ପରି ରାସ୍ତାରେ ଗଡ଼ି ଗଡ଼ି ଭାବ ବିହ୍ୱଳ ହେଇ ନାଚି ନାଚି ଚାଲିଥିଲେ। ପ୍ରିୟ ସାଙ୍ଗ ଅସିତ ବାହା ହଉଛନ୍ତି, ସେମାନେ ନାଚିବେନି ବା କେମିତି? ବର ବରଯାତ୍ରୀ ଝିଅ ଘରେ ପହଞ୍ଚିଗଲା ପରେ ଆରମ୍ଭ ହେଲା ବାଟବରଣ। ଝିଅର ବାପା ବ୍ରାହ୍ମଣ ଓ ବାରିକ ଆସି ଅସିତଙ୍କୁ ବାଟବରଣ କଲେ। ଗୋଟେ ପିଢ଼ାରେ ଅସିତଙ୍କ ପାଦ ଧୋଇଦେଇ ନୂଆ ଚପଲ ପିନ୍ଧେଇଦେଲେ। କିଛି ମନ୍ତ୍ର ପାଠ ପରେ ଅସିତକୁ ଦୁଇ ଜଣ ଆସି ବିମାନ ଟେକିଲା ଭଳି ଶୂନ୍ୟ ଶୂନ୍ୟ ଟେକି ନେଇଗଲେ। ତାଙ୍କ ସାଙ୍ଗରେ ଟେକି ନେଇଗଲେ ମାର୍କୁଣ୍ଡି ଅଙ୍କିତକୁ ବର ରହିବା ପାଇଁ ସ୍ଥିର ହୋଇଥିବା ରୁମ୍କୁ। ବରଯାତ୍ରୀମାନଙ୍କୁ ଝିଅ ଘର ଲୋକେ ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲେ। ଝିଅର ଭାଇ ଆସି ମତେ କହିଲେ, ଭାଉଜ, ଆପଣ ଟିକେ ପ୍ଲିଜ୍ ଆମ ତରଫରୁ ବରଯାତ୍ରୀମାନଙ୍କ କେୟାର ନିଅନ୍ତୁ ନା। ମୁଁ ସମସ୍ତଙ୍କୁ ଚିହ୍ନିନି ତ, କାଳେ କାହାକୁ ସ୍ଲିପ୍ କରିଯିବି। ମୁଁ ଆଭାର ଭାଇଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଦେଇ ସମସ୍ତଙ୍କ କଥା ବୁଝିଲି। ଅନ୍ୱେଷା ମୋତେ ଡାକୁଥିଲେ ଆଭାକୁ ଦେଖିବାକୁ ଯିବାକୁ। ମୁଁ କହିଲି, ଆଭାକୁ ତ ଆମେ ୟା ପରଠୁ ସବୁଦିନ ଦେଖିବା, ହେଲେ ଆମର ବରଯାତ୍ରୀ ହେଇ ଆସିଥିବା ଗେଷ୍ଟମାନଙ୍କ କଥା କଣ ଆଉ ବୁଝିପାରିବା? ସେମାନେ ଟିକେ ନେଗ୍ଲେକ୍ଟ ଫିଲ୍ କଲେ ଚାରିଆଡ଼େ କହି ବୁଲିବେ। ମୁଁ ଯେମିତି ବରଯାତ୍ରୀଙ୍କ କଥା ବୁଝୁଥିଲି, ଦେଖିଲି ଅମିତ ମଧ୍ୟ ସେମିତି ବରଯାତ୍ରୀମାନଙ୍କୁ ଡାକିକି ଡାଇନିଂ ହଲ୍କୁ ନେଉଥିଲେ। ମୁଁ ତାଙ୍କ ପାଖକୁ ଆସି କହିଲି, ତମେ ଫର୍ଷ୍ଟ ବ୍ୟାଚ୍ରେ ବସିଯାଉନ, ଭାଇ, ଅନୁପ୍ରାସ, ଅନୁରାଗ, ଅମୃତାଂଶୁ ବି ତମ ସାଙ୍ଗରେ ବସିଯିବେ। ଅମିତ ପଛରେ ଖାଇବେ କହିଦେଇ ଆପଣାର ଲୋକମାନଙ୍କୁ ନେଇ ଡାଇନିଂ ହଲ୍କୁ ଗଲେ। ମୁଁ ଆସି ଅନ୍ୱେଷାଙ୍କୁ କହିଲି, ଅନ୍ୱେଷା, ତମେ ଲେଡିଜ୍ମାନଙ୍କୁ ଖାଇବାକୁ ନେଇଯାଅ, ମୁଁ ଯାଉଛି ବାପାଙ୍କ ପାଖକୁ।
ଅସିତଙ୍କ ପାଖକୁ ମୁଁ ଗଲାବେଳକୁ ବ୍ରାହ୍ମଣ ରୁମ୍ରେ ବାହାଘରର କିଛି କର୍ମ ଆରମ୍ଭ କରିଦେଇଥିଲେ। ମୁଁ ଦେଖିଲି ସେ ରୁମ୍କୁ ଏଯାଏ ଥଣ୍ଡା କି ସରବତ କିଛି ଆସିନଥିଲା। ଦିନ ସାରା ବାପା, ଅସିତ ଉପାସ ରହି ପୁରା ଥକି ପଡ଼ିଥିଲେ। ମୁଁ ତୁରନ୍ତ ଯାଇ ଆଭାର ଭିଣେଇଙ୍କୁ ଏ ବିଷୟରେ କହିଲି। ତା ଭିଣେଇ ହଁ ନଉଛି କହିଦେଇ କୁଆଡ଼େ ଗଲେ ଯେ ଗଲେ। ଡେରି ହେବାରୁ ଅସିତ କନ୍ୟା ଘର ଉପରେ ରାଗି ଆସୁଥିଲେ। ମୁଁ ତାଙ୍କୁ ଚୁପ୍ ହେଇଯିବାକୁ ଇସାରା ଦେଲି। କିଛି ସମୟ ପରେ ଆଭାର ବଡ଼ ଭଉଣୀ 4-5 ଗ୍ଲାସ ସରବତ ଧରି ଆସି ସେଠି ପହଞ୍ଚିଗଲେ। ମୁଁ ସମସ୍ତଙ୍କୁ ସରବତ ଦେଲି। ଅଙ୍କିତ କହିଲା, ମାମା ମାମା, ମତେ ଭୋକ ଲାଗିଲାଣି, ଖାଇବି। ମୁଁ ଦେଖିଲି ମାର୍କୁଣ୍ଡି କଥା ବୁଝିବାକୁ କେହି ଆସୁନାହାନ୍ତି। ତେଣୁ ମୁଁ ତାକୁ ନେଇଗଲି ଭାଉଜ, ଅନ୍ୱେଷା, ଆଶା ଖାଉଥିବା ଜାଗାକୁ। ଭାଉଜ ମୋତେ ସେମାନଙ୍କ ସହ ଖାଇବା କାମଟା ସାରିଦେବାକୁ କହୁଥିଲେ। ମୁଁ ମନା କଲି। କହିଲି, ଭାଉଜ, ତମେମାନେ ସବୁ ଖାଅ, ବାପା ଆଉ ମୁଁ ସାଙ୍ଗ ହେଇ ବସିବୁ। ମୁଁ ଆସି ବାପାଙ୍କୁ ଓ ଆମ ପୁରୋହିତଙ୍କୁ ଖାଇବାକୁ ଡାକିଲି। ପୁରୋହିତ କହିଲେ, ମା, ତମେ ଖାଇସାରିଲଣି? ମୁଁ କହିଲି, ଆପଣମାନେ ଖାଇନାହାନ୍ତି, ମୁଁ କେମିତି ଖାଇଦେବି ଯେ? ପୁରୋହିତ ଖୁସି ହେଇଯାଇ ବାପାଙ୍କ ଆଗରେ ମୋର ଖୁବ୍ ପ୍ରଶଂସା କଲେ। ଏଇ ତ ଗୋଟେ ଗୃହିଣୀ ପାଇଁ ସର୍ବଶ୍ରେଷ୍ଠ ଉପହାର, ଆଉ କ'ଣ ଦରକାର? ପୁରୋହିତଙ୍କ ସହ କଥା ହେଉଥିଲି, ଅମିତ ରୁମ୍ ଭିତରକୁ ପଶି ଆସି କହିଲେ, ବାପା, ଆପଣ ତ ଖାଇନଥିବେ, ଆସନ୍ତୁ ଖାଇବା। ବାପା କହିଲେ, ଶୁଣୁ, ତୁ ଗୋଟେ କାମ କର, ମୋ ପାଇଁ ଆଉ ପୁରୋହିତଙ୍କ ପାଇଁ କିଛି ବିନା ପିଆଜ ରସୁଣରେ ଯଦି ଖାଦ୍ୟ ରନ୍ଧା ହେଇଛି ତାହେଲେ ତାକୁ ପଠେଇ ଦେ, ଆମେ ଏଇଠି ଖାଇଦେବୁ। ଅସିତ ପାଇଁ ଆଉ ସରବତ ଗ୍ଲାସଟା ବି ପଠେଇ ଦେ। ହଁ, ବୁଢ଼ିଆ ଖାଇନି, ତାକୁ ସାଙ୍ଗରେ ନେଇଯା। ଅମିତ ଆଉ ମୁଁ ବାପା ଆଉ ପୁରୋହିତଙ୍କ ପାଇଁ ଅବଢ଼ା ଆଉ କ୍ଷୀରା ପଠେଇ ଦେଇ ନିଜେ ଖାଇ ବସିଲୁ। ଆମ ସମସ୍ତଙ୍କ ଖିଆପିଆ ସରିଲା ପରେ ଆରମ୍ଭ ହେଲା ବେଦୀ କର୍ମ। ମୁଁ ଗଲି ନୂଆ ବୋହୂ ସାଜିଥିବା ଆଭା ପାଖକୁ। ତା ପାଖରେ ତା ସାଙ୍ଗସାଥୀଙ୍କ ସହ ମୋ ଭାଉଜ, ତିନି ନଣନ୍ଦ ବସିଥିଲେ। ମତେ ଦେଖିଦେଇ ଆଭା ନମସ୍କାର କରୁଥିଲା। ମୁଁ କହିଲି, ଉହୁଁ, ଏ ସମୟରେ କାହାକୁ ନମସ୍କାର କରନ୍ତିନି, କାରଣ ହାତରେ ବରକନ୍ୟା କୌତୁକ ସୂତ୍ର ବାନ୍ଧିବା ପରେ ହର ପାର୍ବତୀ ହେଇଯାଇଥାନ୍ତି, ବୁଝିଲୁ? ଆଭା ମୋ ପାଖକୁ ଆସି କହିଲା, ନାନୀ, ଆପଣ ଖାଇଲେଣି? ମୁଁ ଥଟ୍ଟାରେ କହିଦେଲି, କାଇଁ, ଏ ଯାଏ ତ ତମ ଘର ଲୋକ ମତେ ଖାଇବାକୁ କହିନାହାନ୍ତି। ମୁଁ ଦେଖିଲି ଆଭା ଟିକେ ବ୍ୟସ୍ତ ହେଇ ପଡ଼ିଲା। ମୁଁ ହସିଦେଇ କହିଲି, ମୁଁ ଖାଇଛି ରେ, ତୁ ଜମା ବ୍ୟସ୍ତ ହନି। ମୁଁ ଏଇଥିରୁ ବୁଝିପାରିଲି ଆଭା ଭଲ ଝିଅଟିଏ, ଆମ ଘର ପାଇଁ ଯୋଗ୍ୟା। ଆଭା ପାଖରେ ଟିକେ ବସି ଆମେ ନଣନ୍ଦ ଭାଉଜ ସବୁ ଆସିଲୁ ବେଦୀ ପାଖକୁ। ସେତେବେଳକୁ ବେଦୀରେ ଲବଣ ଚଉରି ଚାଲିଥିଲା। ପ୍ରଥମ ଥର ପାଇଁ ପୁଅ ଝିଅ ଉଭୟ ଉଭୟଙ୍କୁ ଦେଖିଲେ। ମୁଁ ଅସିତଙ୍କ ପାଖକୁ ଲାଗି ଆସି ଆସ୍ତେ କରି ତାଙ୍କ କାନରେ କହିଲି, ଆଭା ଆଜି ଖୁବ୍ ସୁନ୍ଦର ଦିଶୁଛି ନା? ତମ ମତାମତ କଣ? ଅସିତଙ୍କର କିଛି କହିବା ପୂର୍ବରୁ ତାଙ୍କ ସାଙ୍ଗ ଜଣେ କହିଲା, ଭାଉଜ, ତାକୁ କଣ ପଚାରୁଛନ୍ତି, ହାତୀ ତ ପୁରା ପାଗେଲା ଆଉ। ଥଟ୍ଟା ମଜା ହସ ଖୁସିରେ ମଜି ଆମେ ସବୁ ବାହାଘର ଦେଖିଲୁ। ହାତ ଗଣ୍ଠି ପଡ଼ିଲା। ହାତ ଗଣ୍ଠି ଫିଟାଇବା ପାଇଁ ଝିଅର ସମ୍ପର୍କୀୟ ଭଉଣୀ ଏକା ବେଳେକେ 10,000 ଟଙ୍କା ଡିମାଣ୍ଡ କଲା। ବାପା ବିରକ୍ତ ହେଇ ଆସୁଥିଲେ। ମୁଁ ସେ ପରିସ୍ଥିତିକୁ ସମ୍ଭାଳି ନେଲି। ହାତଗଣ୍ଠି ଫିଟା ସରିବା ପରେ ଅସିତ ଆଭାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ। ମୋର ମନେ ପଡ଼ିଯାଉଥିଲା ମୋ ବାହାଘର କଥା। ଅମିତ ଯେବେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଥିଲେ, ମୋ ଦେହରେ ଖେଳି ଯାଇଥିଲା ଏକ ଅହେତୁକ ଶିହରଣ। ହାତରେ ଶଙ୍ଖା ପିନ୍ଧେଇ ଦେବା ବେଳେ ମତେ ଲାଗୁଥିଲା ସେ ଯେପରି ମୋର ସାରା ଶରୀରକୁ ଛୁଇଁ ଚାଲିଛନ୍ତି, ଆଉ ମୁଁ ଲାଜରେ ଲାଜରେ ଝାଉଁଳି ପଡୁଛି। ଏମିତି ମୁଁ ଭାବୁଥିଲି, ଅଭିପ୍ସା ଆସି ମତେ ଧୀରେ କରି କହିଲେ, ଭାଉଜ, କୋଉ ଭାବନାରେ ହଜିଯାଇଛ?
କଣ ତମ ବାହାଘର କଥା ମନେ ପଡୁଛି କି? ଏହାପରେ ହେଲା ଜୁଅ କଉଡ଼ି ଖେଳ। କଉଡ଼ିକୁ ଆଭା ମୁଠେଇକି ଧରିଲେ। ଅସିତ ଯେତେ ଚେଷ୍ଟା କଲେ ବି ମୁଠା ଖୋଲି ପାରିଲେନି। ଠିକ୍ ସେମିତି ଅସିତ ଯେତେବେଳେ କଉଡ଼ି ଧରିଲେ, ଆଭା ସାମାନ୍ୟ ଚେଷ୍ଟା କରୁ କରୁ ଅସିତ ମୁଠା ଖୋଲିଦେଲେ। ସମସ୍ତେ ଖୁସିରେ କହିଲେ, ବର ହାରିଗଲା, ବର ହାରିଗଲା। ମୁଁ ମନେ ମନେ ଭାବିଲି, ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ଜୀବନରେ କେବେ ବି ନ ହାରୁ, ପ୍ରତ୍ୟେକ କ୍ଷେତ୍ରରେ ତାର ଜୟ ହଉ। ଏଥିପାଇଁ ସ୍ୱାମୀକୁ ପଛକେ ହାରିବାକୁ ପଡୁ, ସେଥିରେ ଦୁଃଖ ନାହିଁ। ବାହାଘରର ବିଭିନ୍ନ କର୍ମ ସାରିଲା ପରେ ବର କନ୍ୟା ଖାଇଲେ। ବାପା ଆସି ଆଭାର ବାପାଙ୍କୁ କହିଲେ, ସମୁଦି, ବେଳ ଗଡ଼ି ଯାଉଛି, ଝିଅ ବିଦା କରିବା ବ୍ୟବସ୍ଥା କରନ୍ତୁ। କିଛି ସମୟ ଭିତରେ ଆରମ୍ଭ ହେଇଗଲା ଦୁଃଖର ପର୍ବ, ଝିଅ ବାପ ଘରୁ ଶାଶୁ ଘରକୁ ଯିବାର ପର୍ବ। କାନ୍ଦ ବୋବାଳିରେ ଚୌଦିକ ଫାଟି ଉଠିଲା। ଆଭାର ସେଇ ବିକଳ କାନ୍ଦ ଦେଖି ମୋ ଆଖିରେ ବି ପାଣି ଆସିଗଲା। ଆଭାର ମା କାନ୍ଦି କାନ୍ଦି ମୂର୍ଚ୍ଛା ହେଇଗଲେ। ଆଭାର ବାପା ଛୁଆଙ୍କ ପରି ଫୋ ଫୋ ହେଇ କାନ୍ଦୁଥିଲେ। ଆଉ ବେଶୀ ସେ କଥା ମୁଁ ଲେଖିପାରିବିନି, ଲେଖିଲା ବେଳକୁ ମୁଁ ବି କାନ୍ଦି ପକଉଛି। ବର କନ୍ୟାଙ୍କୁ ଧରି ଆମ ଘରେ ପହଞ୍ଚୁ ପହଞ୍ଚୁ ସକାଳ ହେଇଗଲା। ବୋଉ, ମୁଁ ଆଉ କିଛି ସ୍ତ୍ରୀ ଲୋକ ପୁଅ ବୋହୂଙ୍କୁ ବନ୍ଦାପନା କରି ଘରକୁ ନେଲୁ। ଆଭା ଗୋଟିଏ ନଣନ୍ଦ ପେଡ଼ି ଆଣିଥିବାରୁ ମୋ ତିନି ନଣନ୍ଦ ମନ ସାମାନ୍ୟ ଊଣା କଲେ। ମନ କଥା ମନରେ ନ ରଖି ଅଭିପ୍ସା ଆସି କହି ପକେଇଲେ, ଭାଉଜ, ଆଭାର ବାପ ଭାଇ କଣ ଜାଣିନାହାନ୍ତି ଆମେ ତିନି ଭଉଣୀ ବୋଲି? ତିନିଟା ନଣନ୍ଦ ପେଡ଼ି ଆଣିବା ଦରକାର ଥିଲା ବୋଲି। ତମେ ତ ପୁଣି ତିନିଟା ନଣନ୍ଦ ପେଡ଼ି ଆଣିଥିଲ ନା? ମୁଁ କହିଲି, ଯାହା ଆସିଛି ତାକୁ ତିନି ଭଉଣୀ ବାଣ୍ଟିକି ନେଇଯାଅ, କାହିଁକି ମୁହଁ ସାରୁଛ? ତମେ କଣ ଏଇ ଜିନିଷ ବ୍ୟବହାର କରୁନ ନା କିଣି ପାରିବନି? ଯାହା ଆଭାର ଘର ଲୋକେ ଶ୍ରଦ୍ଧାରେ ଦେଲେ ଦେଲେ, ଆଉ ଏମିତି ଧରି ବସିଲେ ଚଳିବ? ସେ ତ ଏବେ ଆମ ଘରର ବୋହୂ ହେଇସାରିଲାଣି ନା। ମୋ କଥାରେ ଆଶା ବି ଏକମତ ହେଲେ। ଅଭିପ୍ସା ଟିକେ ଅଶାନ୍ତି ହେଲେ ସତ, କିନ୍ତୁ ପରେ ବୁଝିଗଲେ। ଝିଅ ଘରୁ ଆସିଥିବା କଦଳୀ ଗଛକୁ ବୋଉ ବାଡ଼ିରେ ଲଗେଇଦେବାକୁ କାହାକୁ ଗୋଟେ କହିଲେ। କହିଲେ, ମୋ ବଡ଼ ବୋହୂ ବାହାଇ ଆସିଲା ବେଳେ ଯୋଉ କଦଳୀ ଗଛ ସାଙ୍ଗରେ ଆଣିଥିଲା ସେ ଏଯାଏ ଅଛି, ପ୍ରତି ବର୍ଷ ଫଳୁଛି। ଦେଖାଯାଉ ସାନ ବୋହୂ ଆଣିଥିବା ଗଛ କେମିତି ଫଳୁଛି। ଏକଥା ଶୁଣି ମୁଁ ଟିକେ ହସିଦେଲି। ଭାବିଲି, ସାନ ବୋହୂ ଘରେ ପାଦ ନ ଦଉଣୁ ଆରମ୍ଭ ହେଇଗଲାଣି ଦି ବୋହୂଙ୍କ ଭିତରେ ତୁଳନା, ଯାହାକି ମୋଟେ ଭଲ ନୁହଁ। ଆଭା ସାଙ୍ଗରେ ଆସିଥିବା ତା ବଡ଼ ଭାଇ ଆଭାକୁ ଆମ ଘରେ ଛାଡ଼ିଦେଇ ସେଇ ଗାଡ଼ିରେ ଚାଲିଗଲେ। ଆଭା ନିଜର ଘର, ପରିବାର, ଭାଇ ସମସ୍ତଙ୍କଠାରୁ ସବୁଦିନ ପାଇଁ ଦୂରେଇ ଆସିଥିବାରୁ କୁମୁରି କୁମୁରି କାନ୍ଦୁଥିଲା। ମୁଁ ତାକୁ ବୁଝେଇଲି, କହିଲି, ଏଇ ତ ନାରୀର ଜୀବନ, ବଢ଼ିବ ଗୋଟେ ଜାଗାରେ, ସଂସାର କରିବ ଆଉ ଗୋଟେ ଜାଗାରେ, ନିଜର ହେବେ ପର, ଆଉ ଅଚିହ୍ନା ହେବେ ଆପଣାର। ମନ ଦୁଃଖ କରନି, ତୋ ଭଲ ମନ୍ଦ ବୁଝିବାକୁ ମୁଁ ଅଛି ପରା, ତୋର କିଛି ହବନି। ମୋ ସାନ୍ତ୍ୱନାରେ ଆଭା ତୁନି ହେଇଯାଇଥିଲା। ହେଲେ ଟିକେ ପୂର୍ବରୁ ଅସିତ ତାଙ୍କ କୋଉ ସାଙ୍ଗଠୁ କଣ ଗୋଟେ ଶୁଣି ବାହାଘର ପରେ କଣ ହବ ତାକୁ ନେଇ ଚିନ୍ତିତ ହେଇପଡ଼ିଥିଲେ। ମୁଁ ବହୁତ ବୁଝେଇଲା ପରେ ସେ ଟିକେ ହସିଲେ। ମୁଁ ହସିଦେଇ ତାଙ୍କୁ କହିଲି, दिल्ली का लड्डू जो खाया वो पछताया, और जो नहीं खाया वो भी पछताया। ଆହୁରି ବହୁତ କଥା ଲେଖନ୍ତି ଯେ, ହେଲେ କାଲି ରାତି ଅନିଦ୍ରା ଯୋଗୁଁ ନିଦ ଭୀଷଣ ଆସିଲାଣି, ଆଉ ଲେଖି ହଉନି। ରହୁଛି।
Chocolate 104 FM.